ମତେ ଆଜି ଏସବୁ କଣ ଶୁଣିବାକୁ ପଡୁଛି?
ଏଇ ସିନ୍ଟା ପକେଇଲେ 2 ମିନିଟ୍, ଏଇ ସିନ୍ଟା ପକେଇଲେ ପଳେଇବା କହୁଛୁ।
ଆ ମୁହଁରୁ ଏକଥା ଶୁଣି ସାରିବା ପରେ ମତେ ଲାଗୁଛି ଇଏ ମୋ ଝିଅ ନୁହଁ, ଇଏ ଆଉ କାହାର। ଆକୁ ମୁଁ ଜନ୍ମ ଦେଇନି। ସେ କଥାର ଟିକେ ଆଗରୁ ତୁ ପ୍ରମାଣ କରିସାରିଛୁ ମାମା। ଜାଣିଛୁ, ତୋ ବାପା ନାହିଁ ବୋଲି ମୁଁ ତତେ କେବେ ଟାଣୁକିରି ପଦେ କଥା କହିନି। ତୁ ଯେତେ ଯାହା କହୁ ମୁଁ ସବୁ ସହିଯାଏ। ହେଲେ ବାପ ଛେଉଣ୍ଡ ଝିଅ ବଡ଼ ହେଲା ପରେ, IPS officer ହେଇଗଲା ପରେ ତା ମାକୁ ଏକଥା କହିବ, ଏକଥା ଶୁଣିବା ଆଗରୁ ମୋର ବଞ୍ଚି ରହିବାଟା ଭୁଲ। ଭୁଲ ତୋର ନୁହେଁ ମା, ସବୁ ଭୁଲ ମୋର। ଜଗନକୁ ଏ ଘରେ ରହିବା ପାଇଁ ମୁଁ ବାଧ୍ୟ କରିଥିଲି, ଆଉ ଆଜି ମୁଁ କହୁଛି, ଜଗନ, ତୁ ଏ ଘର ଛାଡି ଚାଲିଯା। ଏ ଘରଟା ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯିବା ପୂର୍ବରୁ ତୁ ଏ ଘର ଛାଡି ଚାଲିଯା, ଜଗନ, ଚାଲିଯା, ଚାଲିଯା ଘର ଛାଡି।
ଏଇ ରାଣୀ ମାମା କଣ କହିଲେ ଶୁଣିପାରିଲୁନି? ଯେହେତୁ ତୁ ନିଜ ଘରେ ଆଶ୍ରୟ ଦେଇଥିଲେ, ତାଙ୍କ ମୁହଁରେ ସେ କହିଲେ ତୁ ଏ ଘରୁ ଚାଲିଯା। ଆଉ ତତେ ବି ମୁଁ ଭଲରେ କହୁଛି, ତୁ ଏ ଘର ଅଶାନ୍ତି ସୃଷ୍ଟି କରନା, ତୋ ବାଟରେ ତୁ ଯା। ତୁ ଏଠି ଠିଆ ହେଇକି ରହିଲେ ମତେ ବହୁତ ଖରାପ ଲାଗୁଛି। ଯା।
ଚାଲିଯିବି ଆଉ ଏ ଚୋର ମୁହଁ ତମକୁ କେବେ ବି ଦେଖେଇବିନି। ଯୋଉ ଘର ମନ୍ଦିର ପରି ବାସୁଥିଲା, ଆଜି ସେ ଘରେ ମୋ ପାଇଁ ଅଶାନ୍ତିର ପବନ ବହୁଛି। ଚାଲିଯିବି ମୁଁ, ଏବେ ଚାଲିଯିବି। ହେଲେ ଯିବା ଆଗରୁ ଗୋଟେ କଥା କହୁଛି, କଥାଟାକୁ ଗଣ୍ଠି କରି ରଖିଥିବ। ମା, ମା ଠାରୁ ବଳି ପବିତ୍ର ଶବ୍ଦ ଏ ଦୁନିଆରେ ଆଉ କିଛି ନାହିଁ। ମା, ମା କେବେ ସନ୍ତାନର ଅମଙ୍ଗଳ ଚିନ୍ତା କରେନି। ମା, ମା କେବେ ମିଛ କହେନି। ମା ତାକୁ ମିଛ କହି ଆସେନି। ହଁ, ମା ମିଛ କହେ, ମିଛ କହେ ମା। ମା ଠାରୁ ବଡ଼ ମିଛେଇ ଏ ଦୁନିଆରେ ଆଉ କେହି ବି ନାହିଁ। ଯେତେବେଳେ ତା ଛୁଆଟା ରାହା ପକେଇ କାନ୍ଦୁଥାଏ, ସେତେବେଳେ ମା କହେ, ଚୁପ୍ ହେଇଯାରେ ଧନ, ତତେ ଆକାଶର ଜହ୍ନ ଆଣିକି ଦେବି। ସେତେବେଳେ ମା ମିଛ କହେ। ସେତେବେଳେ ମାଟା ମିଛେଇ ହେଇଯାଏ। ଯେତେବେଳେ ଛୁଆଟା ନ ଖାଇ ଅଚଟ ହଉଥାଏ, ସେତେବେଳେ ମା କହେ, ଖାଇଦେ ଖାଇଦେ, ନହେଲେ କାଉ ଆସି ତୋର ସବୁ ଖାଇବା ଖାଇଦବ। ସେତେବେଳେ ମା ମିଛ କହେ। ଯେତେବେଳେ ଛୁଆଟା ଶୁଏ ନାହିଁ, ସେତେବେଳେ ମା ମିଛରେ କହେ, ଶୋଇ ପଡ଼ରେ ଧନ, ନହେଲେ ତତେ ବାଇଆ ଆସି ନେଇଯିବ। ସେତେବେଳେ ମା ମିଛ କହେ।
ଗୁଣ୍ଡା ଖାଇଛୁ, ଆଉ ଦି ଗୁଣ୍ଡା ଖାଇଦେ ଲୋ ବାବା। ସେତେବେଳେ ମା ମିଛ କହେ, ସେତେବେଳେ ମାଟା ମିଛେଇ ହେଇଯାଏ। ହେଲେ ସେ ମା ମିଛରେ ସନ୍ତାନର ମଙ୍ଗଳ ଥାଏ, ସଂସାରର ଆନନ୍ଦ ଥାଏ, ହେଲେ ସେ ମାର କିଛି ବି ସ୍ୱାର୍ଥ ନଥାଏ। ମୁଁ ତମକୁ ହାତ ଯୋଡୁଛି, ନେଉରା ହଉଛି ମୁଁ ତମକୁ, ତମ ମାକୁ କେବେ ଭୁଲ ବୁଝିବନି, କେବେ ଭୁଲ ବୁଝିବନି। ଯିବା ବେଳେ ଆଉ ଗୋଟେ ଜିନିଷ ନବାକୁ ଅନୁମତି ମାଗିବି। ତମ ଟଙ୍କା ପଇସା ନୁହଁ କି ସୁନା ରୂପା ନୁହଁ, ଏ ପୁରୁଣା ଛିଡ଼ା ଚପଲ ହଳକ ନବା ପାଇଁ ମତେ ଅନୁମତି ଦିଅ।
ଯୋଉ ଗୋଡ଼ିରେ ସେ ତୁମକୁ ଗୋଇଠା ମାରିଲା, ତାର ସେଇ ପାଦରୁ ଚପଲ ନେବାକୁ ତୁମେ ଅନୁମତି ମାଗୁଛ?
ଏ ଭଉଣୀ, ଚୋର ତ ହେଇଗଲି, ଆଉ ଏ ଘରକୁ ଆସିପାରିବିନି। ଏ ଚପଲ ହଳକ ନେଇ ପାଖରେ ସାଇତି ରଖିବି। ଯେତେବେଳେ ମୋର ଏଇ ମାଙ୍କ କଥା ମନେ ପଡ଼ିବ, ସେ ଚପଲକୁ ମୋ ଦି ହାତରେ ଧରି ମୋ ଦି ଗାଲକୁ ମାରି ହେବି। ମତେ ଲାଗିବ ମା ମୋ